ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ବନେଇବା ରାବିଡ଼ି। ରାବିଡ଼ି ପାଇଁ 500 କ୍ଷୀରକୁ ଭଲସେ ଫୁଟେଇ ଦେଇଛି। କଲର୍ କେମିତି ଦେଖାଯାଉଛି, ପୁରା ଫୁଟି ଯାଇଛି। ଚିନି ନେବା, ଚାମଚ ଚିନି ନେବା, ଦେଢ଼ ଚାମଚ ଚିନି, ବେଶୀ 2 ଚାମଚ ଚିନି, 2 ଚାମଚ ଚିନି ନେଲି। 2 ଚାମଚ ଚିନି। ତାପରେ ଗୁଜୁରାତି, 2ଟା ଗୁଜୁରାତିକି ଛେଚି ଦେଇଛି। ଗୁଜୁରାତି 2ଟା ଗୁଜୁରାତି, 3ଟା ଆଲମଣ୍ଡ, ସ୍ୱାଦ ବଢ଼ାଇବା ପାଇଁ ଆଲମଣ୍ଡ। ଗୁଜୁରାତି ପଡ଼ିଲେ ଭଲ ଫ୍ଲେଭର୍ ବି ହେବ। ଫ୍ଲେଭର୍ ପାଇଁ ଗୁଜୁରାତି। ରାବିଡ଼ି କେମିତି ଦେଖାଯାଉଛି କଲର୍ଟା, ରାବିଡ଼ କଲର୍, ରାବିଡ଼ କଲର୍ଟା। କେଶର ବି ପକାଇଲେ କଲର୍ଟା ଭଲ ଦେଖାଯିବ। ମୋ ପାଖରେ ତ କେଶର ନାହିଁ, ଗୁଜୁରାତି ଆଲମଣ୍ଡ ପକାଇ ଦେଇଛି। ଆଉ ଗୁଜୁରାତି 2ଟା, 500 କ୍ଷୀରରେ 2 ଚାମଚ ନା 3 ଚାମଚ, 3 ଚାମଚ ଚିନି ପକାଇଲେ ହେବ। 3 ଚାମଚ ଚିନି, 2ଟା ଗୁଜୁରାତି। ସ୍ୱାଦ ବଢ଼ାଇବା ପାଇଁ, ଆଲମଣ୍ଡ ଟେଷ୍ଟ କରିବା ପାଇଁ ଆଲମଣ୍ଡ 3ଟା କି 4ଟା ହେଲେ ବି ଚଳିବ। ଦେଖ ଫ୍ରେଣ୍ଡସ୍ ମାନେ, ଦେଖନ୍ତୁ କଲର୍ଟା କେମିତି ଦେଖାଯାଉଛି। କେଶରଟା ପଡ଼ିଥିଲା, କଲର୍ଟା ଟିକେ ଦେଖାଯାଇଥିଲା ୟେଲୋ ୟେଲୋ। 500 କ୍ଷୀରରେ 3 ଚାମଚ ଚିନି, 2ଟା ଗୁଜୁରାତି, 3ଟା ହଉ କି 4ଟା ହଉ ଆଲମଣ୍ଡ ପକାଇଲେ ତା ଫ୍ଲେଭରଟା ବଢ଼ାଇବ, ଟିକେ ଟେଷ୍ଟ ବି ଲାଗିବ। ସ୍ୱାଦ ଅନୁସାରେ ସ୍ୱାଦ ବଢ଼ାଇବ। ଏ ରାବିଡ଼ ତିଆରି କରିବା ପାଇଁକି 500 କ୍ଷୀରକୁ ଫୁଟେଇ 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 ଯେତେବେଳେ ପୁରା ଫୁଟି ପୁରା ହଳଦିଆ ହେଇଯିବ, ସେ କ୍ଷୀରରେ ଆମେ 3 ଚାମଚ ଚିନି ପକାଇବା। ତାପରେ ଗୁଜୁରାତି 2ଟା ପକାଇବା ବାସ୍ନା ହେବା ପାଇଁ, ଟେଷ୍ଟ ଲାଗିବ, ଭଲ ଟେଷ୍ଟ ହେବା ପାଇଁ। ତାପରେ 3ଟା ଖଣ୍ଡେ, 3ଟା ହଉ କି 4ଟା ହଉ ଆଲମଣ୍ଡ ପକାଇବା, ଡ୍ରାଇ ଫ୍ରୁଟ୍। ଦେଖନ୍ତୁ କଲର୍ଟା କେମିତି ଦେଖାଯାଉଛି। କେଶର ବି ପକେଇ, ଯଦି ପାଖରେ କେଶର ନାହିଁ ଆଉ କ'ଣ କରିବା, ଆଲମଣ୍ଡ ଗୁଜୁରାତିରେ କାମ ଚଳେଇଦେବା। ଆଉ ସମସ୍ତ ଘରେ ଆଭେଲେବୁଲ୍ ନାହିଁ ନା କେଶର। ବେଶୀ ମିଠା ବି ଲାଗିବନି।